ଉତ୍ସବ ଅତି ସୁନ୍ଦର ଲାଗିଥିଲା ମତେ। ଉତ୍ସବ ମାନେ ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାଟା ହଉଛେ ଉତ୍ସବ। ଆଜ ଚୈତି ଉତ୍ସବରେ ବହୁତ ଖୁସି ଲାଗିଥିଲା, ସେଦିନ ବି ଲାଗିଥିଲା, ଆଜି ବି ଲାଗୁଛେ ଯେ ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ବଞ୍ଚେଇ ରଖବାରଟା। ତାର ବାହାରୁ ବି କଳାକାରମାନଙ୍କୁ ଡକା ହେଇଛେ, ତାକର କଳା ବି ଦେଖିକରି ଆମେ ତାକର କଳା ଦେଖମା, ଆମର କଳା ସେମାନେ ଦେଖିବେ, ଜାନବେ, ଚିହ୍ନବେ। ଆଉ ଆଜି ସେ ଚୈତି ଉତ୍ସବକେ ଫେର ଆସବାକେ ହେଲା ମତେ। କାଁ କରି ବୋଲେ ମୁଇଁ ଶିଖେଇଥିଲି ଗୋଟେ ପାର୍ଟି, ସେ ପାର୍ଟିଟା ଅଛନ୍ ତାହେଲେ 82 ସାଲୁ ନେଇ ଭାଙ୍ଗବାର ତାହେଲେ ସେମାନେ ଆସିଥିଲେ ବୋଲିକିରି ମତେ ବାଧ୍ୟ କଲେ, ମୁଇଁ ଆସିଥିଲି। ଆର୍ ବହୁତ ଖୁସି ଲାଗଲା ଏଥିରେ। ଉତ୍ସବ ଏନ୍ତା କରି ଆଇବା ଦିନକେ ତ ସାରା ଭାରତରେ ଚହଲ ପକଉ। ମୋର୍ ମାଟି ମୁଇଁ ତ ରହି ନାଇଁ ପାରବାର୍, ଓଡ଼ିଶା ମାଟିରେ ନାଇଁ ରହି ପାରବାର୍, ଏଇଟା ମାସେ ହଉଛି ଅଛେ।
ନିଶ୍ଚିତ ଭାବରେ ଏଇଠି ଆମର ରାୟଗଡ଼ା ଜିଲ୍ଲା ଗୋଟେ ଏମିତି ଜିନିଷ, ଯେହେତୁ ଆମର 2019 ଚଇତି ପର୍ବରେ ପାଳନ କରାଯାଇ ସମସ୍ତଙ୍କର ଖୁସି ଆଣିଦେଇଛି। ଯେହେତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଫଙ୍କସନ୍ ହେଉଛି, କିନ୍ତୁ ଏଇଠି ବହୁତ ଭଲ ଭାବରେ କରିଛନ୍ତି। ବିଭିନ୍ନ 400 ଖଣ୍ଡେ ଷ୍ଟଲ୍ ଆସିଛି, ସମସ୍ତଙ୍କ ପାଇଁ ଖେଳକୁଦ ପାଇଁ ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି, ଲୋକଙ୍କ ପାଇଁ ବି ସୁବିଧା ରହିଛି। ବିଭିନ୍ନ ଜାଗାରୁ ଆମର ଟେରାକୋଟା ଓ କି ବୁଣାକାରମାନଙ୍କର ବି ଷ୍ଟଲ୍ ଆସିଛି ବିଭିନ୍ନ ଜାଗାରୁ, ସେଥିପାଇଁ ଆମେ ସମସ୍ତେ ଖୁସି ରହୁଛୁ।